ଚଳିତ ବର୍ଷ ମାଧ୍ୟମିକ ଶିକ୍ଷକ ଚୟନରେ ଦୁର୍ନୀତି, ଯାହା ଗତ ମାର୍ଚ୍ଚ ମାସରେ ଅନୁଷ୍ଠିତ ହୋଇଥିଲା। ଏହି ଦୁର୍ନୀତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଏହାକୁ ନେଇ ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘ ଘୋର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ଦେଖୁଥିବା ଦୃଶ୍ୟଟି ବଲାଙ୍ଗୀର କଚେରୀ ଛକରେ ଶିକ୍ଷକ ଆଶାୟୀ ସଂଘ ତରଫରୁ କଲେକ୍ଟର ବଲାଙ୍ଗୀରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଏହି ଦୁର୍ନୀତିରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ସହିତ ପ୍ରକୃତ ପ୍ରାର୍ଥୀଙ୍କୁ ଚୟନ କରି ନିଯୁକ୍ତି ଦେବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଥା ରହିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ହ୍ୟାଲୋ।
ହ୍ୟାଲୋ, ତମେ ସାର୍ଙ୍କୁ କଲ୍ କର, ସେ ତମକୁ କନଫରେନ୍ସ କରାଉଛନ୍ତି, ତାପରେ ଯାଇକି ପହଞ୍ଚୁଛନ୍ତି 10 ମିନିଟ୍ ଭିତରେ। ସେ ତମକୁ
ଆରେ ମୁଁ ତ ଏଇଠି ଅଛି, ସେ ଗଛ ପାଖରେ ଆସ।
ହଁ, ସେ ଗଛ ପାଖରେ ସେ ଯାଇକି ପହଞ୍ଚୁଛନ୍ତି।
ମୋ ସହିତ ଏମିତି ଖେଳିବ ବୋଲି ଭାବିନଥିଲି। ଛି ଛି ଛି।
ତମ ସହିତ ଖେଳିବୁ କାହିଁକି? ଆରେ ଅଜବ ପ୍ରକାର କଥାବାର୍ତ୍ତା, ଏମିତି କଣ କରୁଛ?
ହଁ,
ସାର୍ କହିଲେ,
ଏମିତି ଖେଳିବ ବୋଲି ଭାବିଥିଲ କି? ମୁଁ ତ ନିଜେ, ଆରେ ଭାଇ, ମୁଁ ତ ନିଜେ କରିଛି, ନିଜେ ମୋର ସବୁ କଲି, ଆଗରୁ ଆନ୍ସର ଦେଖିକି ରଖିଥିଲି, କିଛି ଗୋଟେ ସିଙ୍ଗଲ ଇଏ ହେଇନି। ମୁଁ ମିଛ କହିବି କି?
ସାର୍ କହିଲେ ଯଦି ମେରିଟ୍ ଲିଷ୍ଟରେ ତମ ନାଁ ନ ଆସିବ, ତମ ପଇସା ରିଟର୍ନ କରିଦେବେ, ହେଲା।
ମେରିଟ ଲିଷ୍ଟ ଆସିବେନି ବୋଲେ କେମିତି ଆଇବ?
ବ୍ୟସ୍ତ
ମୋର ତ ଖରାପ ହେଇଛି, ମୁଁ ତ ସାର୍ ତ କିଛି କରିନାହାନ୍ତି, କେମିତି ହେଇଯିବ ତାଙ୍କୁ କହିଦେଲେ?
ସାର୍ କହିଲେ ଯଦି ନ ଆସିବ, ତମ ପଇସା ରିଟର୍ନ କରିଦେବେ।
ନାଇଁ, ସାର୍ କହିଲେ କେମିତି ହେଇଯିବ? ମୋର ତ ମୁଁ ଜାଣିଛି ସାର୍ ତ କିଛି କରିନାହାନ୍ତି। ଡାକ ସାର୍ଙ୍କୁ ଡାକ।
ତମେ ଫୋନ୍ କର, ସେ ପହଞ୍ଚନ୍ତି।
ହଁ, ଏମିତି ଗେମ୍ ଖେଳିବ କି? ତମର ହେଲା, ତମର କେତେଟା ଆଇଲା କଲେ?
ମୋର ତ ସବୁ ହେଲା।
ସବୁ ବୋଲେ?
ତମେ କଣ ଏମିତି କଥା କହୁଛ? ମୋ ପଇସା ନେଇକିନା ତମ ପଇସାରେ ତମେ ଏମିତି କରିଥିବ। ବାପା କଣ ପଇସା ଦେଇନାହାନ୍ତି କି?
ଆଉ ମୁଁ କଣ ହେଲେ ମୁଁ କଣ ଭାବିବି? ଆଉ ମୋର ତ ହେଲାନି ନା, ମୁଁ ମିଛ କହିବି କି?
ଆଉ ତମେ ଏମିତି କଣ କହୁଛ? ମୋ ବାପା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ମୋ ପଇସା ନେଇକି।
ନାଇଁ, ହେଲେ ମୋର କଣ ଗେମ୍ ଖେଳିଦେଲ କି? ହେଲେ କିଏ ଗେମ୍ ଖେଳିଲା ହେଲେ ମୋର?
ଗେମ୍ କିଏ ଖେଳେ କାହା ସହିତ? ବାପା ବି ମନା କରୁଥିଲେ ତୁ କାହା ରିସ୍କ ନବୁନି।
ହ୍ୟାଲୋ।
କିଏ କାହା ସହିତ ଗେମ୍ ଖେଳେ?
ନାଇଁ, ରିସ୍କ କଥା ନାଇଁ ଯେ, ମୁଁ ତ ସେଟା ପଶିବାଟା ଭୁଲ ହେଇଗଲା ନା ମୋର, ମୁଁ ତ ଭରସାରେ ରହିଗଲି।
ତମେ କହୁଛ ମୋ ପଇସା ନେଇକିନା, ମାନେ ପଇସା କାହାର ଦୁନିଆରେ ଅଭାବ ଅଛି କହିଲ?
ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି ମାତ୍ର।
ତମ ବାପା ମା ଯେମିତି ନାଇଁ, ତମ ବାପା ମା ଯେମିତି ଚାକିରି କରୁଛନ୍ତି, ଆମ ବାପା ବି ସେମିତି ଚାକିରି କରୁଛନ୍ତି।
ନାଇଁ, ମୁଁ ସେ କଥା କହୁନି, ସେ ତାଙ୍କେ ଗେମ୍ ଖେଳିଲେ କାହିଁ ମୋ ସହିତ?
ସେ ଗେମ୍, ଆରେ ସିଏ ଜଣଙ୍କର ହବ ଆଉ ଜଣଙ୍କର ହବନି, ସେଟା କେମିତି ତମେ ଭାବୁଛ?
ଆରେ ମୋର ତ ହେଇନି ତ, ମୁଁ ନିଜେ ଜାଣିଛି କହୁଛି, ମୁଁ ମିଛ କଥା କହିବି କି ଗୋଟେ?
ହଉ, ସିଏ ତମକୁ ସ୍କ୍ରିନ୍ ରେକର୍ଡ ହେରିକା ସବୁ ପଠେଇବେ, ତମେ ତାଙ୍କୁ କଲ୍ କର।
ହଁ,
ଗୋଟେ କଲ୍ କନଫରେନ୍ସିଂରେ ତମ ସହିତ ଜଣେ କଥା ହବ ଯିଏ ମେନ୍।
ନାଇଁ, କନଫରେନ୍ସ ନାଇଁ, ତାଙ୍କ ଆସିବାକୁ କୁହ, ଏଇଠି ଆସିବେ, ତାଙ୍କେ ଆସୁନାହାନ୍ତି କଣ ପାଇଁ?
ହଁ, ସେ ଯିବେ ତ ସେଇଠି ୱେଟ୍ କର, 10 ମିନିଟ୍ ଭିତରେ ତମେ ଫୋନ୍ କର।
ହଁ। ହଁ।
ତାପରେ ତମ ମାନଙ୍କୁ ସମସ୍ତଙ୍କୁ ମେଲ କୁ ଯିବ, ତମକୁ ସବୁ ଡକା ହବ କଣ ସାର୍ଟିଫିକେଟ ଭେରିଫିକେସନ ପାଇଁ କି।
ହଁ।
ଯୋଉ ଯୋଉ ଡକୁମେଣ୍ଟ, ଯେତେଟା ଡକୁମେଣ୍ଟ ମାଗିଥିବେ, ସେ ଡକୁମେଣ୍ଟ ସବୁ ଓରିଜିନାଲ ନେଇକି ତମର ଯୋଉଠି ପଡୁଥିବ ଡକୁମେଣ୍ଟ ଭେରିଫିକେସନ, ସେଠିକି ତମେ ସେ ଓରିଜିନାଲ ତିକ ସବୁ ନେଇକି ଯିବ।
ହଁ। ହଁ।
ମାନେ ଧର ଆଜି ରେଜଲ୍ଟ ବାହାରିଲା ତ ପବ୍ଲିକେସନ ଲିଷ୍ଟ, ତାର 3-4 ଦିନ ପରେ ଡାକି ଦିଅନ୍ତି ସାର୍ଟିଫିକେଟ ଭେରିଫିକେସନ କରିବାକୁ।
ହଁ। ହଁ, ନାଇଁ, ରେଜଲ୍ଟ ଆରଥର ରେଜଲ୍ଟ ପରଦିନ ଡାକି ଦେଇଥିଲେ।
ହଁ, କାହାର ଶୀଘ୍ର ଡାକି ଦିଅନ୍ତି। ଏଥର ତ ଏପ୍ରିଲ 22 ଭିତରେ ପୋଷ୍ଟିଂ ନା।
ହଁ। ହଁ।
ଏଥରକ ଏପ୍ରିଲ 22 ଭିତରେ ତମେ ସ୍କୁଲରେ ଯାଇକି ଜଏନ କରିଦେଇଥିବ।
ଆଚ୍ଛା।
କାହିଁକିନା ଆଗକୁ ଇଲେକ୍ସନ ଫିଲେକ୍ସନ, ଜେନେରାଲ ଇଲେକ୍ସନ ଅଛି, ସବୁ ଅଛି ଅଳିଆ, ସେଥିପାଇଁ କି ଏପ୍ରିଲ 22 ଭିତରେ ସବୁ ସରିଯିବ।
ହଁ। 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 ହଁ।
ସେଥିପାଇଁ କହୁଛି, ତମେ ମାଟ୍ରିକ ସାର୍ଟିଫିକେଟ ଆଉ ଗ୍ରାଜୁଏସନ ଆଣି ମତେ ଦେଇଦେଇଥାଅ, ମୁଁ ମୋ ପାଖରେ ରଖିଥିବି।
ହୁଁ ହୁଁ।
ତମର ଯୋଉଦିନ ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ବାହାରିବ, କୋଉଠି ମେରିଟ ଲିଷ୍ଟ ଯୋଉ ବାହାରିବ, ସେଇଦିନ ତମେ ମତେ ଟ୍ରାନ୍ସଫର କରିଦିଅ, ନା କ୍ୟାସ୍ ଦିଅ, ଯାହା କରୁଛ କର, ମତେ ଦେଇଦବ ଅଥରାଇଜେସନ
ହୁଁ। ନାଇଁ, ତାପରେ ଆଉ ଗୋଟେ ଫାଇନାଲ ମେରିଟ ଆସିବ ନା କଟ ଅଫ୍ ହିସାବରେ, ବୁଝିଲେ କି ନାଇଁ?
ତ ସେଇଟା କେମିତି ଆସିବ? ଶୁଣ, ତମର ଯୋଉଟା ଏଇଟା ଯୋଉ ଆସିବ, ଏଇଟା କଟଅଫ ହିସାବରେ ହିଁ ଆସିବ।
କୋଉଟା?
ତମେ ମାନେ ସିବିଟି ରେ କ୍ୱାଲିଫାଇ କରିଗଲ।
ହଁ।
ହେଲା, ସିବିଟି ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ କ୍ୱାଲିଫାଇ କଲ, 140 141 ମାର୍କ ଫଳ କିଏ କାଟିବ?
ଆଜ୍ଞା।
ତମେ 140 41 ମାର୍କ ରଖିବ, ତମକୁ କାଟିବ କି?
ହଁ। ନାଇଁ, କିଏ କାଟି ପାରିବେନି।
ତମେ ଯିବ ଡକୁମେଣ୍ଟ ଖାଲି ତମ କାମ ହଉଛି ଡକୁମେଣ୍ଟ ଭେରିଫିକେସନ କରିସାରିଲା ପରେ ଯୋଉ 100-150ଟା ପିଲା ନେଇଥାନ୍ତି, 100-150ଟା ପିଲାଙ୍କର କାହାର କଣ ଥାଏ, କାହାର ଏନସିଟି ଆପ୍ରୁଭ ନଥାଏ, କାହାର କଣ ଯାହା ବି କେତେ ଗୁଡେ କେତେ ଜଣଙ୍କର କେତେ ପ୍ରକାର ଅସୁବିଧା ଥାଏ, ସେଇମାନେ ଖାଲି କଟନ୍ତି।
ହୁଁ। ହଁ। ହଁ। ହୁଁ। ହଁ ହଁ।
ହେଲା, ସେମାନେ କଟନ୍ତି। ଫାଇନାଲ ମେରିଟ ଲିଷ୍ଟ ସବୁ ସାର୍ଟିଫିକେଟ ଡକୁମେଣ୍ଟ ଭେରିଫିକେସନ, ଯଦି ତମର ଡକୁମେଣ୍ଟ ସବୁତିକ ରେଡି ହେଇକି ଠିକ ଠାକ ଥିବ, ଆଉ ତମକୁ କିଏ କାଟିବ?
ହୁଁ। ନାଇଁ, କିଏ କାଟିବନି।
ହଁ, ଡକୁମେଣ୍ଟ ଭେରିଫିକେସନ ମୁଁ ଥିବି ବା, କିଛି ଅସୁବିଧା ହବନି। ଆଉ ଫାଇନାଲ ମେରିଟ
ଠିକ, ନାଇଁ। ନାଇଁ, ଏବେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଦଉଛି ନା, ଆପଣ ଆସିପାରିବେ କି?
ଅଲଗା ଅଲଗା ଆଗ ଡିରେକ୍ଟର ଅଫିସରେ ହବ ନା।
ନାଇଁ, ଅଲଗା ନିଜ ନିଜ ଡିଷ୍ଟ୍ରିକ୍ଟରେ ଡିଓ ମାନେ କରିଦଉଛନ୍ତି ଆଜିକାଲି।
ସେଇଟା ମଧ୍ୟ ଡିଓ ମାନଙ୍କ ପାଖରେ ତମେ ଯାଇକି ଆଉଥରେ କରିବ।
ଆଚ୍ଛା।
ଏଥରକ ହବ ତିନି ଥର।
ଆଚ୍ଛା, ତିନି ଥର ହବ।
ଫାଷ୍ଟ ଡିରେକ୍ଟ, ହଁ, ଡିରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନ ନଅତାଲାରେ ଫାଷ୍ଟ ହବ।
ହଁ ହଁ ହଁ
ସେମାନେ ଗୋଟେ ଆଉ ଗୋଟେ ଲିଷ୍ଟ ଗୋଟେ ବାହାର କରିବେ, ସେଇଟା ତମ କନସର୍ନ ଡିଓ ପାଖକୁ। ଧର ତମେ ଏକା ରାୟଗଡା ପିଲା, ତମକୁ ଧର ଗଞ୍ଜାମ ଡିଷ୍ଟ୍ରିକ୍ଟ ମିଳିଲା, ତମେ ଡକ୍ୟୁମେଣ୍ଟ ଭେରିଫିକେସନ କରିବା କାହା କତିକି ଯିବ?
ମୁଁ ଡିଏସସି ଅଫିସ।
ଶୁଣ, Director of Secondary Education first merit list ବାହାରିଲା ପରେ ତମ ଡକ୍ୟୁମେଣ୍ଟ ଭେରିଫିକେସନ କରିବ କୋଉଠି? ଭୁବନେଶ୍ୱରରେ। ନଅ ତାଲା। ସେଠି ହେଇସାରିଲା ପରେ ତମକୁ କନସର୍ନ ଡିଓ ଅଫିସକୁ ଯିବାକୁ ପଡିବ। ଧର ତମେ ରାୟଗଡା ପିଲା, ତମକୁ ଯଦି ଗଞ୍ଜାମରେ ପୋଷ୍ଟିଂ ଦେଲେ, ତମେ ଡିଓ ଅଫିସକୁ ଯିବ, ସବୁ ଡକ୍ୟୁମେଣ୍ଟ ଭେରିଫିକେସନ ଆଉ ଥରେ ସେଠି କରେଇବ। ସେଠି ତମକୁ ଆପଏଣ୍ଟମେଣ୍ଟ ଲେଟର ଦେବେ। କୋଉଠି? ଡିଓ ଅଫିସରେ ଆପଏଣ୍ଟମେଣ୍ଟ ଲେଟର ଦେବେ। ଆପଏଣ୍ଟମେଣ୍ଟ ଲେଟର ଦେଇକି ତମେ ପଳେଇବ ଡାଇରେକ୍ଟ ତମ ସ୍କୁଲ। ଆଉ ଫାଷ୍ଟ ଯୋଉଟା ଡିରେକ୍ଟର ଅଫିସରେ ଯୋଉଟା ହବ, ତମକୁ ଏଠି ଗୋଟେ ଆପଏଣ୍ଟମେଣ୍ଟ ଲେଟର ମିଳିବ, ମାନେ ତମେ ଏଇ ଡିଷ୍ଟ୍ରିକ୍ଟରେ ପାଇଲ ବୋଲି, କିନ୍ତୁ କୋଉ ସ୍କୁଲ ଦେଖେଇ ନଥବ।
ଆଚ୍ଛା ଆଚ୍ଛା
ବୁଝିପାରିଲ? ଏଇ ଡିଷ୍ଟ୍ରିକ୍ଟରେ ତମର ପୋଷ୍ଟିଂ ହେଲା ବୋଲି ତମକୁ ଗୋଟେ ସେଠି ଆପଏଣ୍ଟମେଣ୍ଟ ମିଳିବ। ତାକୁ କିଏ ଦବ ନା ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ନେଇକି ଦବ।
ହୁଁ ହୁଁ ହୁଁ
ବୁଝିପାରିଲ? ତମ ସମସ୍ତଙ୍କୁ କଳିଙ୍ଗ ଷ୍ଟାଡିୟମ ଯିବ, କଳିଙ୍ଗ ଷ୍ଟାଡିୟମ ସମସ୍ତଙ୍କୁ ଦବ ନାଇଁ, ଚାରି ପାଞ୍ଚ ଜଣଙ୍କୁ ଦେଖେଇକି ଖାଲି ଦେଇଦବ।
ହୁଁ ହୁଁ
ତମକୁ ସେଇଠି ନାଁ ଅନୁଯାୟୀ ରୋଲ ନମ୍ବର ୱାଇଜ ରଖା ହେଇକି ବଣ୍ଟା ହେଇଯିବ।
ହୁଁ ହୁଁ
ସେଇଦିନ ବଣ୍ଟା ହେଇଯିବ। ତମେ ସେଇଟା ଧରିକି କନସର୍ନ ଡିଓ ପାଖକୁ ଯିବ। କନସର୍ନ ଡିଓ ତମକୁ ଯୋଉ ସ୍କୁଲରେ ତାର ଭ୍ୟାକାଣ୍ଟ ପୋଜିସନ ତା ପାଖରେ ଥିବ, କୋଉ ସ୍କୁଲରେ
ଡିଓ ଆଉ କିଛି ଦେଖିବନି ନା ଡକୁମେଣ୍ଟ, ନା ସିଏ ବି ଦେଖିବ ଷ୍ଟ୍ରିକ୍ଟଲି?
ଇଏ ଦେଖନ୍ତି ନାଇଁ, ସିଏ ଟିକେ ଟିକେ ଓଭରଅଲ ଖାଲି ଆଖି ପକେଇଯିବେ, କାହିଁକିନା ସେଠି ତମ ଥରେ ଭେରିଫିକେସନ ହେଇକି ତମ ଆପଏଣ୍ଟମେଣ୍ଟ ମିଳିଗଲା ମାନେ ତାଙ୍କ ହାତରେ କଣ ପାୱାର ସେ ଦେଖିବେ।
ହଁ, କୋଉଠି ମାନେ ଆମର ନବୀନ ପଟ୍ଟନାୟକ ଡିଏସସି ଯୋଉଠି?
ହଁ।
ମାନେ ଆମର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ମେନ୍ ନାଇଁ କି ଡିଏସସି ରେ ମେନ୍ ଭେରିଫିକେସନ?
ହଁ।
ନଦେଲା।
ଡିଏସସି ଆଗ ତମକୁ ଡିଷ୍ଟ୍ରିକ୍ଟ ଆଲୋକେସନ ଦେଇଦବ।
ଆଚ୍ଛା ଆଚ୍ଛା ହଁ।
ବୁଝିପାରିଲ? ତମକୁ ଧର ତମ ରାୟଗଡା ପିଲା, ତମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଦିଆହେଲା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କିଛି ସ୍କୁଲ ନା ଲେଖା ହେଇନଥିବ, ୟୁଟାଇଜ କଣ ଲେଖା ହେଇନଥିବ, କିଛି ନଥିବ। ଖାଲି ଦେଖିଦବ "You have posted at Ganjam district", ଏତିକି ଲେଖା ହେଇଥିବ। ଗୋଟେ ଆପଏଣ୍ଟମେଣ୍ଟ ଲେଟର, ଗୋଟେ କଲର ପ୍ରିଣ୍ଟ ହେଇକି ଆସିଥିବ, ସାର୍ଟିଫିକେଟ ଭଳିଆ। ତମେ ସେଇଟା ନେଇକି ସବମିଟ କରିବ କୋଉଠି? ଡିଓ ଅଫିସରେ। ତମକୁ ଯୋଉ ଡେଟରେ ଡକା ହେଇଥିବ, ସେଇ ଡେଟରେ ଯାଇକି ଡିଓ ଅଫିସରେ ସବମିଟ କରିବ। ତମକୁ ଡିଓ ଅଫିସ ବାଲା, ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର ବାଲା ତମକୁ ଆପଏଣ୍ଟମେଣ୍ଟ ଅର୍ଡର ପ୍ରିଣ୍ଟ କରିକି ଲେଖିକି ଦେବେ।
ଦବ।
ମାନେ ତମକୁ ଏଇ ସ୍କୁଲରେ ପୋଷ୍ଟିଂ ଦିଆହେଲା।
ଆଚ୍ଛା, ଆମର ଫାଇନାଲ ମେରିଟ ଲିଷ୍ଟ ବୋଲି କେବେ ଜାଣିବୁ ଆମେ?
ଯୋଉଟା ବାହାରିବ ଏବେ ସିବିଟି ପରୀକ୍ଷା ପରେ।
ସିବିଟି ପରୀକ୍ଷା ପରେ ରେଜଲ୍ଟ ବାହାରିବ ଫାଷ୍ଟ ଗୋଟେ ନିଜ ନିଜର ଯିଏ ଦେଖିବ।
ହଁ, ରେଜଲ୍ଟ ଆଗ ବାହାରିବ, ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ଗୋଟେ ବାହାରିବ, ଯୋଉଥିରେ ତମ ରୋଲ ନମ୍ବର ଥିବ, ତମ ନାଁ ଥିବ, ତମ ବାପାଙ୍କ ନାଁ ଥିବ, ମା ନାଁ ଥିବ, ଡେଟ୍ ଅଫ ବାର୍ଥ ଥିବ, କ୍ୟାଟାଗୋରୀ ଥିବ।
ହଁ, ସେଇଥିରେ ତ ବହୁତ ପିଲାଙ୍କର ବାହାରିବ। ସେଇଥିରେ ପୁଣି କଟ ଅଫ୍ ଦେଖିବାକୁ ପଡିବ କେତେ ଯିବ ନମ୍ବର ପୋଷ୍ଟ ହିସାବରେ।
କଟଅଫ ପାଇଁ ବାହାରିବ, ତମେ ବୁଝିପାରୁନ ଆଉ। ତମେ ଆଗ ପରୀକ୍ଷା ଦିଅ, ହେଲା? ତମେ ଏତେ ବୁଝିପାରୁନ। ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ମାନେ ତମେ ହେଇଗଲ ସିଲେକ୍ଟେଡ, ତମେ ଯିବ ଡକ୍ୟୁମେଣ୍ଟ ଭେରିଫିକେସନ କରିବାକୁ।
ହଁ ହଁ ହଁ
ଡକ୍ୟୁମେଣ୍ଟ ଭେରିଫିକେସନ କଲା ପରେ ଯେତିକିଟା ପୋଷ୍ଟ ସେତିକି ଜଣ ଙ୍କର ଲିଷ୍ଟ ଆଉ ଥରେ ବାହାରିଯିବ।
ହଁ, ଆଉ ଗୋଟେ ବାହାରିବ।
Selected candidate for initially appointed teacher.
ବାସ୍ ବାସ୍, ଏମିତି ହଁ, ସେଇଟା ବାହାରିବ ମେନ୍।
ହଁ, ସେଇଟା ତମେ ଡକ୍ୟୁମେଣ୍ଟ ଭେରିଫିକେସନ କରିସାରିଲା ପରେ ହିଁ ବାହାରିବ।
ହଁ, ଡକ୍ୟୁମେଣ୍ଟ ଭେରିଫିକେସନ କଲା ପରେ ମିଳିବ, ସେଟା ବାହାରିବ।
ହଁ, ସେଇଟା ହଉଛି ଫାଇନାଲ। ତାପରେ ଆଉ କୌଣସି ପ୍ରକାର ଚେଞ୍ଜ ହେଇପାରିବ ନାହିଁ।
ନା, ସେଇଟା ହିଁ ଫାଇନାଲ।
ଯଦି ତମର ଡିଷ୍ଟ୍ରିକ୍ଟ ସିଲେକ୍ସନ କିଛି ଦରକାର, ସେତେବେଳକୁ ମତେ କହିବ।
ହଁ, ମାନେ ପୁରୀ ପୁରୀ ଡିଷ୍ଟ୍ରିକ୍ଟ ବି ହବ ନା?
ହେଲା, ଯଦି ଯୋଉ ଡିଷ୍ଟ୍ରିକ୍ଟ କହିବ କରିଦେବି, କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ ଦରକାର ମତେ କହିବ। ସାର୍ଟିଫିକେଟ ଭେରିଫିକେସନ ଯୋଉଦିନ ଡକ୍ୟୁମେଣ୍ଟ ଭେରିଫିକେସନ ଅଛି, ସେଇଦିନ କହିବ, ମୁଁ କରିଦେବି। ଯୋଉ ଡିଷ୍ଟ୍ରିକ୍ଟ କହିବ ସେ ଡିଷ୍ଟ୍ରିକ୍ଟ କରିଦେବି।
ହୁଁ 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 ମାନେ ପଇସା ଫଇସା କିଛି ନାହିଁ ତ ସେଟା?
ପୁରୀ କର, ରାୟଗଡା କର, ଗଞ୍ଜାମ। ହଁ।
ପଇସା ଫଇସା କିଛି ନାହିଁ ତ ଏକ୍ସଟ୍ରା?
ନା।
ହଉ, ନାଇଁ, ପୁରୀ ଡିଷ୍ଟ୍ରିକ୍ଟ ମୋର ଦରକାର ଟିକେ, ସେଥିପାଇଁ ଘର ନିଜ ଘର ତ।
ଡିଷ୍ଟ୍ରିକ୍ଟ ସିଲେକ୍ସନ ଯୋଉଠି କହିବ ମୁଁ କରିଦେବି।
ହଉ।
ହେଲା, ସେଟା ମୋ ହାତରେ ଅଛି, ମୁଁ କରିଦେବି।
ହଉ।
ତମେ ଆଗ ସିବିଟି ରେ କ୍ୱାଲିଫାଏ କରିଯାଅ, ଡକ୍ୟୁମେଣ୍ଟ ଭେରିଫିକେସନ ମୁଁ ବୁଝିଦେବି, ଡିଷ୍ଟ୍ରିକ୍ଟ ସିଲେକ୍ସନ ମୁଁ ବୁଝିଦେବି, ହେଲା?
ଠିକ ଅଛି।
ତମେ ଆସିଲା ବେଳକୁ କାଲି ଏତିକି ଡକ୍ୟୁମେଣ୍ଟ ନେଇକି ଆସିକି ମତେ କଟକରେ ପହଞ୍ଚି ମତେ ଫୋନ କରିବ।
ହଉ।
ହଁ ଭାଇ, ଆପଣମାନେ ଯେନ୍ ଆମର ବଲାଙ୍ଗୀର କଚେରୀ ଛକରେ ଯେନ୍ ଧାରଣା ଦେଇଛନ୍, ଇ ବିଷୟରେ ଆପଣ କାଣା କହିବେ ଆର୍ କାଏଁଥିର୍ ଲାଗି ଆପଣମାନେ ଧାରଣା ଦେଇଛନ୍?
ଆଜ୍ଞା, ଆମେ ସମସ୍ତେ ହେଉଛୁ ଇ ଯେନ୍ ମାର୍ଚ୍ଚ ମାନେ 3ରୁ 12 ତାରିଖ ଭିତରେ ଆମର ହାଇସ୍କୁଲ ଟିଚର ଲାଗି ଗୋଟେ ଏକ୍ଜାମଟା ହେଇଥିଲା। ଆମେ ସମସ୍ତେ ଏକ୍ଜାମ ଦେଇଛୁ ଆଜ୍ଞା। ଆମେ ମାନେ ଆଶାୟୀ ଶିକ୍ଷକ ସଂଘ ବଲାଙ୍ଗୀରର। ତ ଇ ଜାଗାରେ ଆଜ୍ଞା ଶୁଣବାକେ ମିଲୁଛେ ଯେ ବହୁତ ଦୁର୍ନୀତି ହେଇଛେ, ପଇସା ପତ୍ରର କାରବାର ହେଇଛେ 10ରୁ 12 ଲାଖ ଭିତରେ, ଯେନ୍ଟାକି ଆଜ୍ଞା ଅଡ଼ିଓ ଭାଇରାଲ ହେଇଥିଲା। ଆମେ ବି ପଛେକାଲ ଦେଖବାକେ ପାଇନୁ, ଯେନ୍ ପିଲାମାନଙ୍କର ନା ଆଜ୍ଞା ମେରିଟ୍ ଲିଷ୍ଟ ଆସିଛେ, ସେମାନଙ୍କର OSSTET result ଯଦି ଚେକ୍ କରିବେ ଆପଣ 2022ର ବୋଇଲେ ସେମାନେ ଫେଲ୍ ହେଇଛନ୍ ଆଜ୍ଞା। କିନ୍ତୁ ସେମାନେ ଡିଷ୍ଟ୍ରିକ୍ଟ ଟପର 99.99% ପାଇଛନ୍। ମାନେ 150ରୁ ନେଗେଟିଭ୍ ମାର୍କରେ ଆମର CBTରେ ସେମାନେ 149, 148, 146 ଏଇ ଭଳିଆ ପାଇଛନ୍ ଆଜ୍ଞା। ଆମର ପାଖେ ତାର ପ୍ରୁଫ୍ ବି ଅଛେ। ଯେନ୍ ପିଲାମାନେ ବି 40-50ଟା ମାନେ ଡିଷ୍ଟ୍ରିକ୍ଟ ଟପର ଅଛନ୍, ସେମାନଙ୍କର OSSTET ଫେଲ୍ର ରିଜଲ୍ଟ ଆମର ପାଖେ PDF ବି ଅଛି ଆଜ୍ଞା, ବୁଝିଲେ କି ନାଇଁ? ତ ଇ ଭଳିଆ ବହୁତ ଦୁର୍ନୀତି ହେଇଛେ। ସେଥିର୍ଲାଗି ଆମେ ସରକାରକେ ଦାବି କରୁଛୁଁ। ଆଜି ଆମେ ଜିଲ୍ଲାପାଳ ଆଜ୍ଞାଙ୍କୁ ଦାବିପତ୍ର ଦେବା ଲାଗି ଆଣିଛୁ ତାଙ୍କର ଜରିଆରେ ଯେ ଆମର ଯେନ୍ ପ୍ରୋସେସ୍ ଚାଲିଛେ ବର୍ତ୍ତମାନ ଭେରିଫିକେସନ୍ର, ସେ ପ୍ରୋସେସ୍କେ ଅଟକେଇ ଦେଇକରି ଆଜ୍ଞା ଆପଣ ଇ ଉପରେ CBI ତଦନ୍ତ କରୁନ୍, ଆରମ୍ଭ କରୁନ୍। ଆଉ ଯଦି ଦୁର୍ନୀତି ହେଇଛେ ବୋଲେ ସେ ଦୁର୍ନୀତି କରିଥିବା ପିଲାମାନକେ, ଅଫିସର ମାନକେ, ଯେ ବି ଇନେ ସମ୍ପୃକ୍ତ ଦଲାଲ ମାନକେ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କର ଉପରେ ନେଇକରି ଆମକେ ନ୍ୟାୟ ପ୍ରଦାନ କରିବେ ଆମର ଦାବି ଆଜ୍ଞା। ଆର୍ ଯଦି ଏନ୍ତା ନାଇଁ ହେବା, ତାହେଲେ ଆମର ଓଡ଼ିଶାର, ଭାରତର ସବୁ ଆମର ଦେଶର ସମ୍ପତ୍ତି ନଷ୍ଟ ହେବା, କାରଣ ଶିକ୍ଷକତା ହିଁ ଆମର ଦେଶର ମାନେ ସୃଷ୍ଟି ସବୁ ଜିନିଷ କରୁଛି ଆଜ୍ଞା। ତ ସେଥିର୍ଲାଗି ଆମେ ଏଇଟା ଆଇସୁଁ। ଯଦି ଆମର ଦାବିକେ ଅତି ଶୀଘ୍ର ପୂରଣ ନାଇଁ କରିବେ, ତାହେଲେ ସମସ୍ତେ ଅଲ୍ ଓଡ଼ିଶାର ବାହାରି କରି ରାଜରାସ୍ତାକେ ବାହାରି କରି ଧାରଣା ଦେବେ ଆଜ୍ଞା। ଧନ୍ୟବାଦ ଆଜ୍ଞା।
ବଲାଙ୍ଗୀରରୁ ବୀରେନ୍ଦ୍ର ସାଗରଙ୍କ ରିପୋର୍ଟ, ବହୁଜନ ମିଡିଆ।